କିଟା ଭାଇ, ଭାଇ, ଭାଇ?
হবে।
ଏଟା କିଟା ଭାଇ?
ର ର ର, ଠିଆ କର, ଠିଆ କର, ଠିଆ କର।
ମୋବାଇଲ।
ଠିଆ କର, ର, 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 ର ର ର, ମାଡ଼େଇବା ନାହିଁ, ମାଡ଼େଇବା ନାହିଁ, ମାଡ଼େଇବା ନାହିଁ, ର ଭାଇ, ର ର।
ଏ ପଳେଇବା। ହବନି, ହବନି। କିଆଡ଼େ ଯାଉଛି ଦେଖ, ପାଟି କରନି।
କିଆଡ଼େ ଯାଉଛି ଦେଖ, ଦେଖ, ଦେଖ ଲିଟନ।
ପାଟି କରନି, ପାଟି କରନି ଭବେ।
ନାଇଁ।
ଆଜି ଏମିତି ଚାରୋଟି କ୍ୟାମେରାରେ ରେକର୍ଡ ହୋଇଥିବା ରିଅଲ ଭୂତ ଭିଡ଼ିଓ ଦେଖିବେ। ଯଦି ଆପଣଙ୍କୁ ଡର ଲାଗୁନାହିଁ, କାନରେ ହେଡ଼ଫୋନ୍ ଲଗାଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ଭିଡ଼ିଓରେ ଦେଖିବେ, ଦୁଇ ଜଣ ସାଙ୍ଗ ରାତି ସମୟରେ ଏକ ସୁନସାନ ଜଙ୍ଗଲ ରାସ୍ତାକୁ ଅତିକ୍ରମ କରୁଥିବା ବେଳେ ହଠାତ୍ ତାଙ୍କ ସହିତ ଯାହା ଘଟିଲା, ତାହା ସେମାନେ କେବେ ସ୍ୱପ୍ନରେ କଳ୍ପନା କରିନଥିବେ।
यार थी क्या वो थी क्या भला वो, ये समझ में नहीं है मुझे। अरे भाई, अरे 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 भाई, अरे भाई, अरे भाई, बाइक से मत उतरो, बाइक से मत उतरो, बाइक से मत उतरो। जूम करो, जूम करो, जूम करो उसको, जूम करो, अच्छे से जूम करो यार। अरे ये क्या बोला? इधर लाओ कैमरे को, इधर लाओ, इधर। क्या कर रहे हो अज्जू भाई यार? ओ भाई, क्या हाथ देख यार, कौन हो? कौन हो आप? भाई ये भाई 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 भाई
भाई, कैमरे से तो गाड़ी घुमाओ आप भाई।
यार क्या भला है ये? हाँ? अरे इधर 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 आ रहा भाई, इधर आ रहा।
गाड़ी देख लो।
कैमरे से कैमरे को वापस वो करो, नॉर्मल करो, जूम जूम।
ଯେମିତିକି ଆପଣମାନେ ଦେଖିପାରିଲେ, ହଠାତ୍ ବାଇକ୍ ଆଗକୁ ଏକ ରହସ୍ୟମୟ ଭୟାନକ ପ୍ରାଣୀ ଆସିଯାଏ। ଏକ ସୁନସାନ ଜଙ୍ଗଲ ରାସ୍ତାରେ ଏମିତି ଏକ ଭୟାନକ ପ୍ରାଣୀକୁ ଦେଖିବା ମାନେ ନିଜ ମୃତ୍ୟୁକୁ ନିଜ ଆଖି ଉପରେ ଦେଖିବା। ସେ ଦୁଇ ଜଣ ସାଙ୍ଗ ହଠାତ୍ ନିଜ ବାଇକ୍ ଆଗରେ ସେ ରହସ୍ୟମୟ କ୍ରିପି ପ୍ରାଣୀକୁ ଦେଖିବା ପରେ ତାଙ୍କ ଅବସ୍ଥା କ'ଣ ହୋଇଥିବ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଜିର ଦ୍ୱିତୀୟ ଭିଡ଼ିଓରେ ଦେଖିବେ, ଜଣେ ଯୁବକ ନିଜ ସହର ଭିତରେ ଥିବା ଏକ ବହୁତ ପୁରୁଣା ଭୂତିଆ ହସ୍ପିଟାଲ ଭିତରକୁ ବୁଲିବା ପାଇଁ ଯାଏ। କିନ୍ତୁ ସେ ଯୁବକ ଜାଣିନଥିଲା, ଏମିତି ପୁରୁଣା ହସ୍ପିଟାଲ ଭିତରେ ଆତ୍ମାମାନେ ଘୁରି ବୁଲନ୍ତି।
Wah! Ini bekas siapa, Ho? Anjing. Ini bekas siapa di sini? Astagfirullahaladzim. Perasaan kemarin gue udah buang, anjing. Hah? Kontol ya. Kenapa dipasang lagi, hah? Kenapa dipasang lagi? Oh, bangsat. Enggak, guys. Itu masih di sana. Kontol. Anjing!
ସେ ଯୁବକ ହସ୍ପିଟାଲ ଭିତରେ ବୁଲୁଥିବା ବେଳେ ସେ ଯୁବକକୁ ଲାଗେ ଅନ୍ୟ କେହି ମଧ୍ୟ ହସ୍ପିଟାଲ ଭିତରେ ଅଛି। ସେଥିପାଇଁ ସେ ଯୁବକ ନିଜ ମୋବାଇଲରେ ଭିଡ଼ିଓ କରିବା ଷ୍ଟାର୍ଟ କରିଦିଏ। ସେ ଯୁବକ ହସ୍ପିଟାଲର ସବୁ ରୁମ୍କୁ ଭଲ ଭାବେ ଦେଖୁଥାଏ। ହଠାତ୍ ଏକ ରୁମ୍ ଭିତରେ ଏକ ଭୟାନକ ଭୂତ ପରି ଦିଶୁଥିବା ଚେହେରା ଛିଡ଼ା ହୋଇଥିବାର ଦେଖାଯାଏ। ସେ ଯୁବକ ହଠାତ୍ ସେ ଦୃଶ୍ୟକୁ ଦେଖିବା ପରେ ଭୟରେ ଛାନିଆ ହୋଇଯାଏ। ସେ ଯୁବକ ହସ୍ପିଟାଲ ଭିତରେ ଆଉ ଗୋଟିଏ ସେକେଣ୍ଡ ରହିବାକୁ ସାହସ କରେ ନାହିଁ। ସେ ଭୟାନକ ଦୃଶ୍ୟ ଏକ ରିଅଲ ଭୂତ ଥିଲା କି ଆଉ କ'ଣ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏହି ଭିଡ଼ିଓରେ ଯାହା ଦେଖିବେ ଆପଣମାନେ ଜାଣିପାରିବେ ଆତ୍ମାମାନେ ସତରେ ଅଛନ୍ତି। ଏ ଘଟଣାଟି ଏକ ମ୍ୟୁଜିକ୍ ଷ୍ଟୁଡ଼ିଓରେ ଘଟିଥିଲା। ରାତି ଅଧରେ ଆପେ ଆପେ ପିଆନୋ ବାଜୁଛି। ଭିଡ଼ିଓକୁ ଆପଣମାନେ ଭଲ ଭାବେ ଦେଖନ୍ତୁ, ଯାହାପରେ ଜାଣିପାରିବେ ଭିଡ଼ିଓରେ ଘଟୁଛି କ'ଣ। ଯେମିତିକି ଆପଣମାନେ ଦେଖିପାରିଲେ, ସେଠି ଆପେ ଆପେ ପିଆନୋ ବାଜୁଛି ଏବଂ ସେଠି କିଛି ଭୂତିଆ ଘଟଣା ମଧ୍ୟ ଘଟିଯାଏ। ଏ ଘଟଣାକୁ ଦେଖିବା ପରେ ଲାଗୁଛି ଏମିତି କାମ ହିଁ କୌଣସି ପ୍ରେତ ଆତ୍ମା କରିପାରେ। ଏ ଘଟଣା ବିଷୟରେ ଆପଣଙ୍କ ରାୟ କ'ଣ, କମେଣ୍ଟରେ ଜଣାନ୍ତୁ। ଆଜିର ଆମର ଶେଷ ଭିଡ଼ିଓରେ ଦେଖିବେ, ଜଣେ ମହିଳା ନିଜ ଘରେ ଏକୁଟିଆ ଥାଏ, କିନ୍ତୁ ହଠାତ୍ ସେ ମହିଳା ସହିତ ଏମିତି କିଛି ଘଟଣା ଘଟିଯାଏ, ଯାହାପରେ ସେ ମହିଳା ନିଜ ଘରକୁ ଯିବା ପାଇଁ ହେଲେ ହାତରେ ଡଅଁରିଆ ଧରିକି ଯାଏ। ସେ ମହିଳା ଘର ଭିତରେ ରାତି ସମୟରେ ଏକୁଟିଆ ଥିବାବେଳେ ପ୍ରଥମେ ଘର ଭିତରୁ ଖଡ଼ଖଡ଼ ଶବ୍ଦ ହୁଏ। ଯେମିତି ସେ ମହିଳା ସେ ଖଡ଼ଖଡ଼ ଶବ୍ଦ ଯେଉଁ ଜାଗାରୁ ଆସୁଥିଲା ସେଠାରେ ଯାଇକି ଦେଖେ, ସେଠାରେ କେହି ନାହିଁ। ହଠାତ୍ ଘରର ଛାତ ଉପରେ କେହି ଦୌଡ଼ିବା ଭଳି ଦମଦମ ଶବ୍ଦ ହୁଏ। ଏ ଘଟଣା ପରେ ସେ ମହିଳା ଜାଣିଯାଏ ଏମିତି କାମ ହିଁ କୌଣସି ଆତ୍ମା କରିପାରେ। ଏହା ସହିତ ଆଜିର ଭିଡ଼ିଓକୁ ଏଠି ଆମେ ଶେଷ କରୁଛୁ। ଯଦି ଆପଣମାନଙ୍କୁ ଆଜିର ଏ ଭୟର ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆଗକୁ ଯଦି ଏମିତି ଭୟର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ।